ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC JEO and JA ର ସିଲାବସ୍ ଅନୁସାରେ କରେଣ୍ଟ ଆଫେୟାରରୁ ଆଉ କିଛି MCQ ନେଇକି ଆସିଛି ମକ୍ ନମ୍ବର 3ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, according to the UN report, which of the following causes has displaced more than 14 million people in Sudan? ଏବେ ରିସେଣ୍ଟଲି ଗୋଟେ ୱେବସାଇଟ୍ ଦେଖୁଥିଲି, ଗୋଟେ ମାସର କରେଣ୍ଟ ଆଫେୟାରର ପ୍ରାଇସ୍ ହେଉଛି 300 ଟଙ୍କା। ମୁଁ ଯେଉଁ 30 ଟଙ୍କାରେ ଓଡ଼ିଶା current affair, national, international current affair ଦେଉଛି, ମାନୁଛି ସେସବୁ ହେଉଛନ୍ତି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଏଟସେଟ୍ରା, ବଟ୍ 300 ରୁପିଜ୍ ଗୋଟେ ମାସ ପାଇଁ? ଏନିୱେ, ପିଲାମାନେ କିଣୁଥିବେ ବୋଲି ପ୍ରାଇସ୍ ତାଙ୍କର ସେମିତି ଅଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ସିଭିଲ୍ ୱାର୍। ସିଭିଲ୍ ୱାର୍ ଚାଲିଛି ଆକ୍ଚୁଆଲି। 30% ତାଙ୍କ ଟୋଟାଲ ପପୁଲେସନର 30% ଡିସପ୍ଲେସ୍ ହେଇସାରିଛନ୍ତି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଯେଉଁ ରିପୋର୍ଟ ଗୁଡ଼ିକ ପବ୍ଲିଶ ହେଉଛି, ସେଗୁଡ଼ିକ ଉପରେ ଟିକେ ଧ୍ୟାନ ଦେଉଥିବେ। Where was the India's first airport based self operated indoor air quality monitoring facility launched? Jaipur, Thiruvananthapuram, Mumbai, Varanasi. ୟାର କରେକ୍ଟ ଆନ୍ସର ହେବ ତିରୁବନନ୍ତପୁରମ। କରେକ୍ଟ ଆନ୍ସର ହେବ ୟାର ତିରୁବନନ୍ତପୁରମ। ଠିକ୍ ଅଛି। ଆକୁ ଅନଭିଲ୍ କିଏ କଲେ? ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଅଛି, ଜିତେନ୍ଦ୍ର ସିଂ। ଠିକ୍ ଅଛି। Who won silver medal in ISSF World Cup men's final? Silver medal କିଏ ପାଇଲେ? 3 ବର୍ଷ ହେଲା ୟୁଟ୍ୟୁବରେ ମାନେ ମୁଁ ଅଛି, 30K subscriber, 30,000 subscriber ଅଛନ୍ତି ଆପ୍ରୋକ୍ସ। ବଟ୍ ମୁଁ ଜାଣିପାରୁନି କ'ଣ କଲେ ସବସ୍କ୍ରାଇବର ଗେନ୍ ହେବ ଅଧିକ, ଭ୍ୟୁଜ୍ ଅଧିକ ଯିବ, ଦେଖାଯାଉ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ବିବାନ କପୁର। ମନେ ରଖିଥିବେ, ବିବାନ କପୁର। ଏ ଯେଉଁ ISSF world cup କେଉଁଠି ଚାଲିଥିଲା? ନ୍ୟୁ ଦିଲ୍ଲୀରେ ଚାଲିଥିଲା। ଠିକ୍ ଅଛି। ଏଥିରେ ଗୋଲ୍ଡ କିଏ ଜିତିଲା? ଚାଇନାର ଗୋଟେ ପ୍ଲେୟାର ଗୋଲ୍ଡ ମେଡାଲ ପାଇଲା। ଠିକ୍ ଅଛି। ତାଙ୍କ ନାଁ ହେଉଛି ୟଙ୍ଗ କି, ୟଙ୍ଗ କି, ଆକ୍ଚୁଆଲି ୟଙ୍ଗ ନହେଲେ ଇଙ୍ଗ, ଇଙ୍ଗ କି। Clear? Next, which medal did Gurpreet Pal Singh win at the ACO World Chess Championship in Greece? କେଉଁ ମେଡାଲ ପାଇଲେ? ୟାର କରେକ୍ଟ ଆନ୍ସର ହେବ ଗୋଲ୍ଡ। ୟାର କରେକ୍ଟ ଆନ୍ସର ହେବ ଗୋଲ୍ଡ ମେଡାଲ ପାଇଲେ। Recently, which state government is preparing to declare Sanskrit as a compulsory subject? Correct answer କ'ଣ ହେବ? ଉତ୍ତରାଖଣ୍ଡ। ମନେ ଥିବ, ଆମେ ପଢ଼ିଥିଲେ 416 ମାଦ୍ରାସା, ମନେ ପଡ଼ିଲା କିଛି? Next, who won the Ballon d'Or football award 2024? କିଏ ଜିତିଲେ? ରଡ୍ରି ଜିତିଲେ। ଇଏ କେଉଁ ଦେଶରୁ ବିଲଙ୍ଗ କରନ୍ତି, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ମନେ ରଖିଥିବେ ସ୍ପେନ୍ରୁ। ତାପରେ ଯଦି ଆମେ ଓମେନ୍ କ୍ୟାଟାଗୋରୀରେ ଦେଖିବା, ତାହେଲେ କିଏ ବାଲେଣ୍ଡିଓର ଫୁଟବଲ ଆୱାର୍ଡ଼ ପାଇଲେ? ଓମେନ୍ କିଏ ପାଇଲେ? ଐତାନା। ଇଏ ମଧ୍ୟ ସ୍ପେନ୍ରୁ, ଐତାନା। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ଗୋଲକିପର ଆୱାର୍ଡ଼ କାହାକୁ ମିଳିଲା? ବାଲେଣ୍ଡିଓର ଗୋଲକିପର, ମନେ ରଖିଥିବେ ଏମିଲିଆନୋକୁ ମିଳିଲା goalkeeper award. Clear? Next, which organization has released the greenhouse gas bulletin report 2024? Questions ଯଦି ଭଲ ଲାଗୁଥିବ, ଦେନ୍ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ୟାର କରେକ୍ଟ ଆନ୍ସର କ'ଣ ହେବ? Greenhouse gas bulletin report 2024, World Meteorological Organization, WMO. Who was recently named the National Brand Ambassador of the Indian Cybercrime Coordination Center? କାହାକୁ ଆମ୍ବାସେଡର କରାଯାଉଛି, କିଏ କେଉଁ ଦେଶକୁ ଆମ୍ବାସେଡର ହେଇକି ଯାଉଛି, ଏଟସେଟ୍ରା, ଏସବୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ରଶ୍ମିକା ମନ୍ଦନା। ରଶ୍ମିକା ମନ୍ଦନା। ଏବେ ରିସେଣ୍ଟଲି ଆପଣମାନେ ପଢ଼ିଥିବେ ପଙ୍କଜ ତ୍ରିପାଠୀ, ଯିଏକି ମଧ୍ୟପ୍ରଦେଶର ଟୁରିଜିମ୍ ପାଇଁ ଆମ୍ବାସେଡର ହେଇଛନ୍ତି। In October 2024, which of the following state government banned the production, sale and storage of mayonnaise sauce made from raw eggs? जो ମୋମୋରେ ୟୁଜ୍ କରାଯାଏ mayonnaise sauce, ତାର ପ୍ରଡକ୍ସନ୍ ଏବଂ ସେଲ୍କୁ ବ୍ୟାନ୍ କରାଯାଇଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା? ୟାର କରେକ୍ଟ ଆନ୍ସର ହେବ ତେଲେଙ୍ଗାନା। କରେକ୍ଟ ଆନ୍ସର ହେବ ତେଲେଙ୍ଗାନା। India's first writers village was inaugurated in? କେଉଁ ଜାଗାରେ ଇଣ୍ଡିଆର ଫର୍ଷ୍ଟ ରାଇଟର୍ସ ଭିଲେଜ ଇନାଗୁରେଟ୍ କରାଗଲା? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ୟାର କରେକ୍ଟ ଆନ୍ସର ହେବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଦେହରାଦୁନରେ। ଦେହରାଦୁନର ପର୍ଟିକୁଲାର ଭିଲେଜ କ'ଣ ତା ନା? ଥାନୋ village. Clear? Next. What is the name of the seventh anti-submarine warfare shallow water craft ASW SWC? କ'ଣ ASW? ASW SWC launched on 25th October 2024. ତାର ନାଁ କ'ଣ? ବିଜୟ, ଅଭୟ, ଅରିହନ୍ତ, ଦୁର୍ଗ। ୟାର କରେକ୍ଟ ଆନ୍ସର ହେବ ଅଭୟ। ମନେ ରଖିଥିବେ ଅଭୟ। କ୍ଲିୟର? ନେକ୍ସଟ ଦେଖିବା। What was India's rank in the Global Nature Conservation Index 2024? ଇଣ୍ଡିଆର ରାଙ୍କ କେତେ ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସରେ? ଦେଖନ୍ତୁ, ଏକ୍ଜାକ୍ଟଲି ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ମେ ବି ଏଇ ପର୍ଟିକୁଲାର ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ଟପ୍ କେଉଁ କଣ୍ଟ୍ରି କଲା? ଲୁକ୍ଜେମବର୍ଗ ଟପ୍ କରିଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ଇଣ୍ଡିଆର ରାଙ୍କ ଅଛି 176। ନ୍ୟୁଜ୍ରେ ବି ବହୁତ ଥିଲା, because lowest ମାନେ ଲାଷ୍ଟ ଆଡ଼ୁ ଟପ୍ 5 ଯଦି ଦେଖିବା, ଲାଷ୍ଟ ଆଡ଼ୁ ଟପ୍ 5, ତାହେଲେ ତା ଭିତରେ ଇଣ୍ଡିଆ ଅଛି। Clear? Next. Who has become the second Indian player to cross the 2800 mark in live chess ratings? 2800 mark cross କରିଥିବା ସେକେଣ୍ଡ ଇଣ୍ଡିଆନ୍ ପ୍ଲେୟାର କିଏ? ଏହାର କରେକ୍ଟ ଆନ୍ସର ହେବ ଅର୍ଜୁନ ଏରିଗେସି। ଅର୍ଜୁନ ଏରିଗେସି। ବିଶ୍ୱନାଥ ଆନନ୍ଦଙ୍କ ପରେ ଇଏ ହେଉଛନ୍ତି ସେକେଣ୍ଡ। ଇମ୍ପୋର୍ଟାଣ୍ଟ ରହିବ। In October 2024, Union Minister for Fisheries, Animal Husbandry and Dairying launched the 19th, 20th, 21st, 22nd କେଉଁ ଲାଇଭଷ୍ଟକ୍ ସେନ୍ସସ୍ ଅପରେସନ୍ ଷ୍ଟାର୍ଟ କରାଗଲା? ନ୍ୟୁ ଦିଲ୍ଲୀରେ ଲଞ୍ଚ କରାଗଲା। ୟାର କରେକ୍ଟ ଆନ୍ସର କ'ଣ ହେବ? 21st livestock census operation. How many elephants did Odisha lose over the past one decade? ଏବେ ରିସେଣ୍ଟଲି ହିଁ ରମେଶ ସିଂ ଖୁଣ୍ଟିଆ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ। ବାଇ ଦ we, question ଏଇଟା ନ ପଚାରିପାରେ, ୟାକୁ ନେଇକି କ୍ୱେଶ୍ଚିନ୍ କ'ଣ ପଚାରିପାରେ ନା, ରିସେଣ୍ଟଲି ୱିଣ୍ଟର ସେସନରେ ଆମର ଜଣାପଡ଼ିଲା ଯେ କରେଣ୍ଟଲି ଓଡ଼ିଶାରେ କେତେଟା ଏଲିଫେଣ୍ଟ ଅଛନ୍ତି। ମେ ମାସ ସମର ସେସନରେ ଜଣାପଡ଼ିଥିଲା କେତେ ଅଛନ୍ତି, ୱିଣ୍ଟର ସେସନରେ ବି ଜଣାପଡ଼ିଲା କେତେ ଅଛନ୍ତି। ତ କେତେ ଇନକ୍ରିଜ୍ ହେଇଛି ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। କେତେ ଇନକ୍ରିଜ୍ ହେଇଛି? 5ଟା ଏଲିଫେଣ୍ଟର ନମ୍ବର୍ସ ଇନକ୍ରିଜ୍ ହେଇଛି। କ୍ଲିୟର? 2098 ଥିଲା ମେ ମାସ ଆଡ଼କୁ, ବର୍ତ୍ତମାନ ହେଇଛି 2103। ଓଡ଼ିଶା କରେଣ୍ଟ ଆଫେୟାର ଏସବୁ ଆମେ କଭର କରିଛେ। କରେକ୍ଟ ଆନ୍ସର ହେବ କ'ଣ ୟାର? 790 ଡେଥ୍ ହେଇଛି। କ୍ଲିୟର? ଆଉ ସବୁଠୁ ଅଧିକ ଡେଥ୍ ସକ୍ ପାଇଁ ହେଇଛି, ଇଲେକ୍ଟ୍ରିକ୍ ସକ୍ ପାଇଁ। The strategic G-Mo tunnel, which was recently in the news, is located in Uttarakhand, Arunachal Pradesh, Himachal Pradesh, Jammu and Kashmir. ଯେଉଁମାନେ ୟାର ପୂର୍ବ ଦୁଇଟା ମକ୍ ଦେଖିନାହାନ୍ତି, ଦେଖିନେବେ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାରଲି ଜେଇଓ ଆଣ୍ଡ ଜେର କରେଣ୍ଟ ଆଫେୟାର ପାଇଁ, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ୟାର କରେକ୍ଟ ଆନ୍ସର କ'ଣ ହେବ? Jammu and Kashmir. Correct answer ହେବ ଜମ୍ମୁ ଆଣ୍ଡ କାଶ୍ମୀର। ଏ ଯେଉଁ ଟନେଲ ରହିଲା, କେଉଁ ଜାଗାକୁ କେଉଁ ଜାଗା କନେକ୍ଟ କରୁଛି? ସୋନାମାର୍ଗ, ସୋନାମାର୍ଗ ଷ୍ଟାର୍ଟ କରିକି ପୋଙ୍ଗାନ କନେକ୍ଟ କରୁଛି। ଏ ଟୋଟାଲଟା କେଉଁ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି? ଗଣ୍ଡରବାଲ, ଗଣ୍ଡରବାଲ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। କ୍ଲିୟର? ଜମ୍ମୁ କାଶ୍ମୀରର କିଛିଟା ଡିଷ୍ଟ୍ରିକ୍ଟ ବି ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ, ତା ବିଷୟରେ ଜାଣିବା। Kanaka Raju, who passed away recently, was a maestro of Kumi dance, Gussadi dance, Bambar dance, Kuthu dance. Cover କରିଛେ। କରେକ୍ଟ ଆନ୍ସର କ'ଣ ହେବ? ଗୁସାଡ଼ି ଡ୍ୟାନ୍ସ। କରେକ୍ଟ ଆନ୍ସର କ'ଣ ହେବ? Gussadi dance. Depsang and Demchok, Depsang and Demchok recently in the news are located in Nagaland, Sikkim, Ladakh, Arunachal Pradesh. Eastern Ladakh ନ୍ୟୁଜ୍ରେ ଥିଲା। LAC, Line of Actual Control, China ଏବଂ ଇଣ୍ଡିଆର ପେଟ୍ରୋଲିଂ ବଢ଼ିଛି। କ୍ଲିୟର? କରେକ୍ଟ ଆନ୍ସର କ'ଣ ହେବ? ଲଦାଖ। Galathea Bay Port is in news. It belongs to which of the following country? Iran, India, Bangladesh, Indonesia. ଇଏ ହେଉଛି ଇଣ୍ଡିଆର 13th major port, ମାନେ ହେବାକୁ ଯାଉଛି 13 ମେଜର ପୋର୍ଟ। ପର୍ଟିକୁଲାରଲି କେଉଁ ଜାଗାରେ ଅଛି? ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ପାଖରେ ଅଛି। ଏବଂ ଯଦି ବେ କଥା କହିବା, ବେ ଅଫ୍ ବେଙ୍ଗଲରେ। କ୍ଲିୟର? ଆନ୍ସର କ'ଣ ହେବ? India. Recently, archaeologists have found the remains of two medieval cities. ଦିଟା medieval cities, ଗୋଟେ ହେଲା Tugunbulak, ଆଉ ଗୋଟେ ହେଲା Tashbulak, along the medieval Silk Route in the mountains of, correct answer କ'ଣ ହେବ? Uzbekistan, Uzbekistan. Clear? Last question, ଆପଣମାନେ କମେଣ୍ଟ କରିକି ଜଣାଇବେ। The foundation stone for a people's right to information museum, right to information museum was recently laid in Rajasthan, Gujarat, Madhya Pradesh, Uttar Pradesh. ୟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। Thank you for watching and best of luck to all.